ମନମୋହନ କହିଛନ୍ତି ଯେ ବିଜେପିର କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବ, ସେ ହିଁ ରାଜ୍ୟସଭାକୁ ଯିବେ ବୋଲି ମନମୋହନ କହିଛନ୍ତି। ବିଜେଡି ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି ମମତା ମହନ୍ତ। ତେବେ ମମତାଙ୍କର ବିଜେପିରେ ଯୋଗଦାନ ପରେ ବିଜେପିର ରାଜ୍ୟସଭା ସମୀକରଣକୁ ନେଇ ନାନା ତଥ୍ୟ ସାମ୍ନାକୁ ଆସୁଛି। ସେପରି କୋଟିଆ ଉପରେ ମଧ୍ୟ ଅଧିକ ଧ୍ୟାନ ଦିଆଯିବ। କୋଟିଆ ହେଉଛି ଓଡ଼ିଶାର, କୋଟିଆ ଓଡ଼ିଶାର ହୋଇ ରହିବ। ସେହିପରି ମାଲକାନଗିରି ପର୍ଯ୍ୟନ୍ତ ରେଳ ସେବା ଯୋଗାଇ ଦେବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ କହିଛନ୍ତି ମନମୋହନ ସାମଲ। ତେବେ ରାଜ୍ୟସଭା ଯିବା ପ୍ରସଙ୍ଗରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏକ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ବିଜେପିର କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବ, ସେହି ଅନୁସାରେ ହିଁ ରାଜ୍ୟସଭାକୁ ସେ ହିଁ ଯିବେ। ତେବେ ବିଜେଡି ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି ମମତା ମହନ୍ତ ଏବଂ ମମତା ମହନ୍ତ ରାଜ୍ୟସଭା ପଦରୁ ବିଜେଡିର ଇସ୍ତଫା ଦେବା ପରେ ସେ ବର୍ତ୍ତମାନ ବିଜେପିରେ ଯୋଗଦାନ କରିଛନ୍ତି ଏବଂ ବିଜେପିରେ ଯୋଗଦାନ ପରେ ବିଜେପିର ରାଜ୍ୟସଭା ସମୀକରଣକୁ ନେଇ ନାନା ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସେହିପରି କୋଟିଆ ଉପରେ ଅଧିକ ଧ୍ୟାନ ଦିଆଯାଉଥିବା ମଧ୍ୟ କହିଛନ୍ତି ମନମୋହନ। ଏହା ସହିତ କୋଟିଆ ହେଉଛି ଓଡ଼ିଶାର ଏବଂ କୋଟିଆ ଓଡ଼ିଶାର ହୋଇ ରହିବ, ତାହା ଉପରେ ମଧ୍ୟ ଜୋର ଦେଇଛନ୍ତି ସେ ଏବଂ କହିଛନ୍ତି ଯେ ମାଲକାନଗିରି ପର୍ଯ୍ୟନ୍ତ ଆଗାମୀ ସମୟରେ ରେଳ ସେବା ଯୋଗାଇ ଦିଆଯିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ମଧ୍ୟ କହିଛନ୍ତି ମନମୋହନ ସାମଲ। ତେବେ ଆଜି ମନମୋହନ ସାମଲ ଏକ ବଡ଼ ବୟାନ ରଖିଛନ୍ତି ଯେ କହିଛନ୍ତି, ରାଜ୍ୟସଭା ଯିବା ପ୍ରସଙ୍ଗରେ ତାଙ୍କୁ ଯେତେବେଳେ ସାମ୍ବାଦିକ ପ୍ରଶ୍ନ କରିଥିଲେ, ସେ ଏକ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଯାହା ବିଜେପିର କେନ୍ଦ୍ରୀୟ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ, ସେ ହିଁ ରାଜ୍ୟସଭାକୁ ଯିବେ।
ଓଡ଼ିଶାରେ ସରକାର କୋରାପୁଟ ଜିଲ୍ଲାରେ ମୋର ନିର୍ବାଚନ ପରେ ପ୍ରଥମ ଗସ୍ତ ଏବଂ କୋରାପୁଟକୁ ବିଶେଷ ଦୃଷ୍ଟି ଦିଆଯିବ। ଇଏ ସରକାର ପ୍ରଥମ ଥର ବିଜେପିର ଏକାକୀ ସରକାର ଯେଉଁ ସଂକଳ୍ପ ନେଇଛି ସାମଗ୍ରିକ ବିକାଶ କରିବା ପାଇଁ ଏବଂ କୋରାପୁଟ ଅଞ୍ଚଳରେ ଯେଉଁ ଯେଉଁ ସମ୍ଭାବନା ଅଛି, କୃଷିର ସମ୍ଭାବନା, ପର୍ଯ୍ୟଟନର ସମ୍ଭାବନା ଏବଂ ଏ ଅଞ୍ଚଳର ରେଳବାଇ ରେଲୱେର ମାଲକାନଗିରି ପର୍ଯ୍ୟନ୍ତ ରେଳ ଲାଇନ୍ର ସମ୍ଭାବନା ଏବଂ ଏ ଅଞ୍ଚଳରେ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ, ଇଲେକ୍ଟ୍ରିକ୍, ପାଣି ବ୍ୟବସ୍ଥା ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟ, ୟା ଉପରେ ଅଧିକ ଧ୍ୟାନ ଦିଆଯିବ କୋରାପୁଟ ଅଞ୍ଚଳରେ। ପାର୍ଟି ଦଳ ନିଷ୍ପତ୍ତି କରିବ। ପାର୍ଲାମେଣ୍ଟ ପାର୍ଟି ଦିଲ୍ଲୀରେ ଆମର ଏ ବିଷୟ ନିଷ୍ପତ୍ତି ନିଅନ୍ତି। MLA candidate, MP candidate, Lok Sabha ହେଉ, ରାଜ୍ୟସଭା ହେଉ, ଏ ବିଷୟ ସବୁ ପାର୍ଲାମେଣ୍ଟ ପାର୍ଟି ନିର୍ଣ୍ଣୟ କରେ।
ତେବେ ପୁଣି ଥରେ କହି ରଖୁଛୁ, ରାଜ୍ୟସଭା ଯିବା ପ୍ରସଙ୍ଗରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏକ ବଡ଼ ବୟାନ ଦେଇଛନ୍ତି। ମନମୋହନ କହିଛନ୍ତି ଯେ ବିଜେପିର କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବ, ତାହା ହିଁ ପାଳନ କରାଯିବ ଏବଂ ସେହି ଅନୁସାରେ ହିଁ ରାଜ୍ୟସଭାକୁ ଯାହାକୁ ଚୟନ କରାଯିବ, ସେ ହିଁ ରାଜ୍ୟସଭାକୁ ଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପିର କେନ୍ଦ୍ରୀୟ ବୋର୍ଡ ଯାହା ନିଷ୍ପତ୍ତି ନେବ, ସେହି ଅନୁସାରେ କାର୍ଯ୍ୟ କରାଯିବ। ବିଜେଡି ରାଜ୍ୟସଭା ପଦରୁ ମମତା ମହନ୍ତ ଇସ୍ତଫା ଦେବା ପରେ ଏବଂ ପରବର୍ତ୍ତୀ ସମୟରେ ମମତା ମହନ୍ତ ବିଜେପିରେ ଯୋଗଦାନ କରିବା ପରେ ବିଜେପିର ରାଜ୍ୟସଭାକୁ କିଏ ଯିବ, ତାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଛି। କାହାକୁ ରାଜ୍ୟସଭାକୁ ପଠାଯିବ, ସେ ନେଇ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଥିବା ବେଳେ ନାନା ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସେହିପରି ଭାବରେ ମନମୋହନ ସାମଲ କହିଥିଲେ ଯେ କୋଟିଆ ଉପରେ ଅଧିକ ଧ୍ୟାନ ଦିଆଯିବ, ସେ ଦିଗରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ କୋଟିଆ ହେଉଛି ଓଡ଼ିଶାର ଏବଂ କୋଟିଆ ଓଡ଼ିଶାର ହୋଇ ରହିବ। ସେହିପରି ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ରେଳ ସେବା କିଭଳି ଯୋଗାଇ ଦିଆଯିବ, ରେଳ ସେବାକୁ ଆହୁରି ସମ୍ପ୍ରସାରଣ ରାଜ୍ୟରେ କିଭଳି କରାଯିବ, ତାହା ଉପରେ ମଧ୍ୟ ଏ ଡବଲ ଇଞ୍ଜିନ୍ ସରକାର ବିଶେଷ ଭାବରେ ଫୋକସ୍ କରୁଛି ଏବଂ ଗୁରୁତ୍ୱ ଦେଉଥିବା ମଧ୍ୟ କଥା କହିଥିଲେ ମନମୋହନ ସାମଲ। ବିଶେଷ କରିକି ରାଜ୍ୟସଭା ପ୍ରସଙ୍ଗ ଉପରେ ଯେତେବେଳେ ତାଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ରାଜ୍ୟସଭାକୁ ବିଜେପିର ଯେଉଁ ଗୋଟିଏ ସିଟ୍ ଫାଙ୍କା ପଡ଼ିଛି, ବିଜେଡିର ମମତା ମହନ୍ତ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବା ପରେ ବର୍ତ୍ତମାନ ଗୋଟିଏ ରାଜ୍ୟସଭା ପଦ ଖାଲି ପଡ଼ିଛି, ତେଣୁ ସେଇ ପଦକୁ କିଏ ପୂରଣ କରିବ, ସେ ନେଇ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେ କହିଛନ୍ତି ଯେ ବିଜେପିର କେନ୍ଦ୍ରୀୟ ସଂସଦୀୟ କମିଟି ଯେଉଁ ନିଷ୍ପତ୍ତି ନେବ, ତାହା ଅନୁସାରେ ହିଁ କାର୍ଯ୍ୟ କରାଯିବ। ମହେଶ ନନ୍ଦ ରହିଛନ୍ତି ଆମ ପ୍ରତିନିଧି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ଆଜି ବିଜେପିର କିଏ ପରବର୍ତ୍ତୀ ସମୟରେ ରାଜ୍ୟସଭାକୁ ଯିବ, ତାହା ଗୋଟିଏ ବଡ଼ ପ୍ରସଙ୍ଗ ରହିଛି ଏବଂ ମନମୋହନ ସାମଲଙ୍କର ବୟାନରୁ ଏହା ମଧ୍ୟ ଜଣାପଡ଼ୁଛି ଯେ ବର୍ତ୍ତମାନ ବି କିଛି ସ୍ପଷ୍ଟ ନୁହେଁ କିଏ ଯିବ ଏବଂ ସେ ମଧ୍ୟ କହିଛନ୍ତି ଯେ କେନ୍ଦ୍ରୀୟ ଟିମ୍ ଯାହା ନିଷ୍ପତ୍ତି ନେବ, ତାକୁ ଦଳ ମାନିବ।
ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟସଭା ଗୋଟିଏ ଆସନ ଖାଲି ହେଉଛି ଏବଂ ତା ପୁଣି ବିଜେଡିର ଯିଏ ରାଜ୍ୟସଭା ସାଂସଦ ରହିଛନ୍ତି ମମତା ମହନ୍ତ, ସିଏ ଇସ୍ତଫା ଦେଇକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ତେଣୁ ୟାକୁ ନେଇକି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି କିଏ ରାଜ୍ୟସଭା ଯିବ। ହୁଏତ ଯେହେତୁ ଏଇ ଯେଉଁ 2000 24 ସାଧାରଣ ନିର୍ବାଚନରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗୋଟେ ପ୍ରମୁଖ ଭୂମିକା ନେଇଥିଲେ ଏବଂ ରାଜ୍ୟରେ ସରକାର କ୍ଷମତାକୁ ଆସିବା ଏବଂ 20 ଲୋକସଭା ଆସନ ଜିତିବା, ଏସବୁରେ ଗୋଟେ ମନମୋହନଙ୍କର ଗୋଟେ ପ୍ରମୁଖ ହାତ ରହିଥିଲା। ତେଣୁ ମନମୋହନ ପ୍ରଥମ ଦାବିଦାର ବୋଲି ମଧ୍ୟ କୁହାଯାଉଛି। ଏବଂ ଯେଉଁ କଥା ସେ କୋରାପୁଟରେ ମଧ୍ୟ କହିଛନ୍ତି ସାମ୍ବାଦିକଙ୍କ ପ୍ରଶ୍ନରେ ଯେ ଯେହେତୁ ଇଏ ଗୋଟିଏ କେନ୍ଦ୍ରୀୟ ଦଳ, ତେଣୁ କେନ୍ଦ୍ରୀୟ ନେତୃତ୍ୱ ହିଁ ସବୁ କଥାରେ ନିଷ୍ପତ୍ତି ନେବେ ଏବଂ ଏଥିରେ ମଧ୍ୟ ନିଷ୍ପତ୍ତି ନେବେ। କିନ୍ତୁ ଏ କଥା ମଧ୍ୟ ସ୍ପଷ୍ଟ ଯେ ମନମୋହନଙ୍କର ଯେଉଁ ଅବଦାନ ରହିଛି, ନିଶ୍ଚିତ ଭାବରେ ଦଳ ତାଙ୍କୁ କେଉଁଠି ନା କେଉଁଠି ତାଙ୍କୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ସମ୍ମାନିତ କରିବ। ଏବଂ ମନମୋହନଙ୍କ ନେତୃତ୍ୱରେ 2024 ନିର୍ବାଚନ ଲଢ଼ୁଥିଲା ଏବଂ ଏଥିରେ ରାଜ୍ୟକୁ ସରକାରକୁ ଆସିବାଠୁ ନେଇକି 20 ଲୋକସଭା ଆସନ ଜିତିବା, ଏସବୁ ଗୋଟେ ମନମୋହନଙ୍କର ସଫଳ ନେତୃତ୍ୱକୁ ହିଁ ବୁଝାଉଛି। ସେଇ ଦୃଷ୍ଟିରୁ ମନମୋହନଙ୍କ ନାଁ ଚର୍ଚ୍ଚାର ସର୍ବାଗ୍ରେ ରହୁଛି। ଏବଂ ଅନ୍ୟ ଆଉ ଗୋଟେ କଥା ମଧ୍ୟ ଯେଉଁ କଥା କୁହାଯାଉଛି ଯେ ମନମୋହନ ସାମଲ ଯେତେବେଳେ ରାଜ୍ୟସଭାକୁ ଯିବେ ଏବଂ ସେଠି ମଧ୍ୟ କୁହାଯାଉଛି ତାଙ୍କୁ ମଧ୍ୟ କେନ୍ଦ୍ର ମନ୍ତ୍ରୀପଦ ମଧ୍ୟ ମିଳିପାରେ। ଏବଂ ସେଭଳି ସ୍ଥିତିରେ ମଧ୍ୟ କୁହାଯାଉଛି ଯଦି ମନମୋହନଙ୍କୁ କେନ୍ଦ୍ର ମନ୍ତ୍ରୀପଦ ମିଳୁଛି, ତାହେଲେ ଏଠି ମଧ୍ୟ ରାଜ୍ୟରେ ଯେଉଁ ରାଜ୍ୟ ସଭାପତି କିଏ ହେବ? ତେଣୁ ହୁଏତ କେନ୍ଦ୍ରରେ ଯଦି କୁହାଯାଉଛି ଯେ କେନ୍ଦ୍ର ଯେଉଁ ରାଷ୍ଟ୍ରୀୟ ସଭାପତି ପଦ ବର୍ତ୍ତମାନ ଯେଉଁ ଅପେକ୍ଷାରେ ମଧ୍ୟ ରାଷ୍ଟ୍ରୀୟ ସଭାପତି ପଦ ପରିବର୍ତ୍ତନ ହେବ, ଯେହେତୁ ଜେପି ନଡ୍ଡା ମାନେ ମନ୍ତ୍ରୀ ରହିଛନ୍ତି, ତେଣୁ ସେ ଜାଗାରେ ପରିବର୍ତ୍ତନ ହେବ। ଏଠି ମଧ୍ୟ ଯଦି ମନମୋହନ ସାମଲ ରାଜ୍ୟସଭାକୁ ଯାଉଛନ୍ତି ଏବଂ ତାଙ୍କୁ ଯଦି ମୋଦି ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରୁଛନ୍ତି, ତେଣୁ ଏଠି ମଧ୍ୟ ରାଜ୍ୟ ସଭାପତି କିଏ ହେବ ତାକୁ ନେଇକି ମଧ୍ୟ ଚର୍ଚ୍ଚା। ତେଣୁ ଏସବୁ ଭିତରେ ଗୋଟିଏ ଚର୍ଚ୍ଚା ବା କଳ୍ପନା ଜଳ୍ପନା ଭିନ୍ନ ଭିନ୍ନ ନାଁକୁ ନେଇକି ମଧ୍ୟ ପ୍ରକାଶ ପାଉଛି। ଏବଂ ଏସବୁ ଭିତରେ ଯେଉଁ କଥା ମନମୋହନ ସାମଲ କହିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ରୀୟ ଦଳ, କେନ୍ଦ୍ରୀୟ ନେତୃତ୍ୱ ହିଁ ନିଷ୍ପତ୍ତି କରିବେ ଯେ କିଏ ରାଜ୍ୟସଭା ଯିବେ ଏବଂ କିଏ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଏସବୁ ହିଁ କେନ୍ଦ୍ରୀୟ ନେତୃତ୍ୱ ହିଁ ଏହାକୁ ଏ ନିଷ୍ପତ୍ତି ନେବେ, ସେ କଥା କହିଛନ୍ତି। କିନ୍ତୁ ଏହାକୁ ମଧ୍ୟ ଆପଣ ଅସ୍ୱୀକାର କରିପାରିବେ ନାହିଁ ଯେ ମନମୋହନ ସାମଲଙ୍କର ଯେଉଁ ରୋଲ୍ ଥିଲା ନିର୍ବାଚନ ସମୟରେ, ତାକୁ ନେଇକି ମଧ୍ୟ ଗୋଟେ ଦଳ ପକ୍ଷରୁ ତାଙ୍କୁ ମଧ୍ୟ ଗୋଟେ ସମ୍ମାନିତ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏଇ ଯେଉଁ ରେସ୍ କଥା କୁହାଯାଉଛି, ରେସ୍ରେ ମନମୋହନଙ୍କ ନାଁ ଆଗରେ ରହିଛି।
ମହେଶ, ଆଉ କ'ଣ ସବୁ ଆଜି ମନମୋହନ ସାମଲ ବିଶେଷ କରି ଇଙ୍ଗିତ କରିଛନ୍ତି? ଆଉ କେଉଁ ସବୁ ପ୍ରସଙ୍ଗ ଉଠାଇଥିଲେ ମନମୋହନ ସାମଲ ଆଜି?
ଦେଖନ୍ତୁ, ଯେହେତୁ ସେ ରାଜ୍ୟ ସଭାପତି, ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିବା, ବିଭିନ୍ନ ଜିଲ୍ଲା ବୁଲିବା, ଜିଲ୍ଲା ବୁଲିବେ ଏବଂ ଯେହେତୁ ତାଙ୍କ ନୂଆ ସରକାରକୁ ଆସିଛି, ପ୍ରମୁଖ ସଫଳତା କଥା ମଧ୍ୟ କହିବେ। ଏବଂ ସାଧାରଣତଃ ଯେଉଁ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି, ସରକାରୀ ସ୍ତରରେ ଯେଉଁ ନିଷ୍ପତ୍ତି ନିଆଯାଉଛି ଏବଂ କୁହାଯାଉଛି ଲୋକଙ୍କ ସରକାର କହିକି, ସିଏ ତାକୁ ସିଏ ଗୋଟେ ପଟେ ଯଦି କୁହାଯିବ ଯେ ସେ କାର୍ଯ୍ୟକାରୀ ବା ତାକୁ ଯାଇକି ଲୋକଙ୍କ ଭିତରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବେ ଯେ ସରକାର କିଭଳି ଭାବରେ ଲୋକଙ୍କ ସରକାର, ଲୋକଙ୍କର ହିଁ କାମ କରୁଛି। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ସେ ରାଜ୍ୟ ଯେହେତୁ ସଭାପତି ଅଛନ୍ତି ବର୍ତ୍ତମାନ, ତେଣୁ ସଂଗଠନକୁ ବିସ୍ତାର କରିବା, ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ମଧ୍ୟ କାମ ତାଙ୍କର ରହିଛି। ତେଣୁ ଏସବୁ ଭିତରେ ସିଏ ତାଙ୍କର ଯେଉଁ ପଲିଟିକାଲ ଡ୍ରାଇଭ୍ ଯାହା, ସିଏ ସେଇଟା ଜାରି ରଖିଛନ୍ତି। ଏବଂ ଏଇ କ୍ରମରେ ସେ ବିଭିନ୍ନ ଜିଲ୍ଲା, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି, ଦଳୀୟ କର୍ମୀଙ୍କୁ ଭେଟୁଛନ୍ତି, ଏଠି ଗୋଟେ ସରକାରଙ୍କୁ ଗୋଟେ ବାର୍ତ୍ତା ଦେଉଛନ୍ତି। ଅନ୍ୟପକ୍ଷେ ଯଦି କୁହାଯିବ ଯେ ଏଇ ଯେଉଁ ଲୋକଙ୍କ ପାଖ ସରକାରଙ୍କର ସରକାରୀ ସ୍ତରରେ ଯାହା କାମ ହେଉଛି ସେଇଟା ଲୋକଙ୍କ ପାଖରେ ପହଞ୍ଚୁଛି, ଦଳୀୟ କର୍ମୀଙ୍କ ପାଖରେ ପହଞ୍ଚୁଛି। ଏବଂ ଅନ୍ୟ ଦିଗଟି ହେଉଛି ଯେ ସେ ସଂଗଠନକୁ ମଧ୍ୟ ବିସ୍ତାର କରୁଛନ୍ତି।
ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ। ମହେଶ ରହିଥିଲା ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ ଯେ ରାଜ୍ୟସଭା ପ୍ରସଙ୍ଗକୁ ନେଇ ଯେତେବେଳେ ମନମୋହନଙ୍କୁ ଆଜି ପ୍ରଶ୍ନ କରାଯାଇଥିଲା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ ଯେ କେନ୍ଦ୍ରୀୟ ଟିମ୍ ଯାହା ନିଷ୍ପତ୍ତି ନେବେ ତାକୁ ମନାଯିବ। ରାଜ୍ୟ ବିଜେପି ପ୍ରସଙ୍ଗରେ ମନମୋହନ ସାମଲଙ୍କର ଏକ ବଡ଼ ବୟାନ ଯେ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଯେଉଁ ନିଷ୍ପତ୍ତି ନେବେ ତାକୁ ଆମେ ମାନିବୁ, ସେହି ଅନୁସାରେ ହିଁ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନିଟ୍।